1978 ମସିହା ଏପ୍ରିଲ 16 କେନ୍ଦୁଝର ଜିଲ୍ଲାରେ ତାଣ୍ଡବ ରଚିଥିବା ସେହି ପୁରୁଣା ବାନ୍ଧଗଡ଼ାର ଲୋମଟାଙ୍କୁରା ଘୂର୍ଣ୍ଣିବାତ୍ୟାର ସ୍ମୃତିସ୍ତମ୍ଭ ନିକଟରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଗ୍ରାମର ଯୁବକମାନେ ଉପସ୍ଥିତ ରହି ନୀରବ ପ୍ରାର୍ଥନା କରିଥିଲେ। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍। ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ରାମଚନ୍ଦ୍ରପୁର ଥାନାର ଆଇଆଇସି ଭାବେ ବର୍ତ୍ତମାନ କାର୍ଯ୍ୟରତ। ମୋ ନାଁ ଅବିନାଶ ପରିଡ଼ା। ଆଜି ପୁରୁଣା ବାନ୍ଧଡ଼ା ଗ୍ରାମବାସୀମାନେ ଗୋଟିଏ ସ୍ମୃତି ସଭାର ଆୟୋଜନ କରିଛନ୍ତି ଆଉ ଏଠାରେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ଅନେକ ଆଭାରୀ, ତାଙ୍କ ପାଖରେ ସବୁଦିନ ପାଇଁ ଆଭାରୀ। 1978 ମସିହା ଏପ୍ରିଲ ମାସ 16 ତାରିଖରେ ଏହି ପୁରୁଣା ବାନ୍ଧଡ଼ା ଗ୍ରାମରେ ଅତି ଗୋଟିଏ ଦୁଃଖଦ ଘଟଣା ଘଟିଥିଲା। ପ୍ରଳୟଙ୍କରୀ ଏକ ଘୂର୍ଣ୍ଣିଝଡ଼ ଫଳରେ ଶତାଧିକ ଲୋକଙ୍କର ଏଠି ପ୍ରାଣହାନି ହେଉଥିଲା। ସେଥିରେ ଯୁବକ, ବୃଦ୍ଧ ଏବଂ ଧନ୍ୟବାଦ ଦେବି ପୁରୁଣା ବାନ୍ଧଗଡ଼ାର ଗ୍ରାମବାସୀମାନଙ୍କୁ ଯେ ଏଇ ଦିନକୁ ମନେ ରଖି ତାକୁ ଅବିରତ ଭାବରେ ଏକ ସ୍ମୃତି ସଭା କରି ଆସୁଛନ୍ତି। ସେଥିପାଇଁ ଅନେକ।